Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଆମର ଚ୍ୟାନେଲରେ, ଯେଉଁଥିରେ ଆମେ ଆମର ଆଜି ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 20 କରିବା। କ୍ଲାସ୍ ନମ୍ବର 20ରେ ଆମେ ଶୁଦ୍ଧ ଏବଂ ଅଶୁଦ୍ଧ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। OSSSC ଏକ୍ଜାମ୍ରେ 5 ମାର୍କର କ୍ୱେଶ୍ଚନ୍ କେବଳ ଶୁଦ୍ଧ ଅଶୁଦ୍ଧରୁ ଆସିଥାଏ, ଯେଉଁଥିରେ 50 ମାର୍କର କ୍ୱେଶ୍ଚନ୍ ଥାଏ। ତ ଏଇଥିରେ ଆମେ ଯଦି ଭାବିପାରିବା, ମିନିମମ୍ 5 ମାର୍କ ଧରିକି ରଖିବା, ତ 5 ମାର୍କ ଶୁଦ୍ଧ ଅଶୁଦ୍ଧରୁ ନିଶ୍ଚିତ ଭାବରେ ଆସିବ। ଆମର ଟାର୍ଗେଟ୍ ରହିଲା କେତେ ନା ଆଉ 30 ଦିନ ରହିଲା। 30 ଦିନରେ 35ରୁ 35 ରଖିବା ପାଇଁ ଆମେ ଅପ୍ରାଣ ଉଦ୍ୟମ କରିବା। ଠିକ୍, ମୁଁ ପିଓ ହେବି, ଏଥିପାଇଁ ମୁଁ ନିଜକୁ ନିଜେ ପ୍ରସ୍ତୁତ ଏବେଠାରୁ କରିନେବି। କରେକ୍ଟ? ତ ଆଜିଠାରୁ ମୁଁ କହି ରଖୁଛି, OSSSC Panchayat Executive Officer Junior Assistant ପାଇଁ ଆମର ଇଂଲିଶ ଗ୍ରାମାରର 30 କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟରର ଅଲ୍ କ୍ଲାସେସ୍ ସହିତ MCQ ଆମର ଷ୍ଟାର୍ଟେଡ଼ ହେଇଯାଇଛି, ଠିକ୍, with previous year OSSSC ଏବଂ CGL ଏକ୍ଜାମ୍ର କମ୍ବାଇନ୍ କରିକି ଆମେ MCQ practice କରୁଛେ। ଓଡ଼ିଆ ଗ୍ରାମାର ଏଜ୍ ୟୁଜୁଆଲ୍ ଚାଲିଛି। ଆପଣମାନଙ୍କର ଓଡ଼ିଆ ଗ୍ରାମାର ମଧ୍ୟ ଶେଷ ହୋଇଯାଇଛି, ଶୁଦ୍ଧ ଅଶୁଦ୍ଧ ପୁରା ଲାଷ୍ଟ ଫେଜ୍ରେ ରହିଛି। ତ ଆଜି ଆମେ ବେଷ୍ଟ ଟପିକ୍ ପଢ଼ିବା, ଶୁଦ୍ଧ ଅଶୁଦ୍ଧ। ଚେଷ୍ଟା କରିବି ଆଉ ଯଦି କିଛି ବି ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧର ଦୁଇ ଚାରିଟା କିଛି ବଞ୍ଚିଗଲା, ତାକୁ ଆମେ କ'ଣ କରିବା, ଆମର MCQ କ୍ଲାସ୍ରେ କଭର୍ ଅପ୍ କରିଦେବା, ରାଇଟ୍? ତ ଆପଣମାନଙ୍କର ଡିମାଣ୍ଡ ଥିଲା କି କମେଣ୍ଟରେ ଆପଣମାନେ ଲେଖୁଥିଲେ କି ଶୁଦ୍ଧ ଅଶୁଦ୍ଧ ଏବଂ ସିନୋନିମ୍ ଆଣ୍ଟୋନିମ୍, ଯେଉଁଟା ଓଡ଼ିଆରେ ମାନେ ବିପରୀତ ଶବ୍ଦ, ସମଚାରିତ ଶବ୍ଦ ବିଷୟରେ ମଧ୍ୟ କ୍ଲାସ୍ ଆଉ ଗୋଟେ ଦୁଇଟା ଆଣିବା। ଲାଷ୍ଟରେ ଆମେ କ'ଣ କରିବା? ଇଂରାଜୀରୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା, ଇଂରାଜୀରୁ ଓଡ଼ିଆ। ତାପରେ କମ୍ପ୍ଲିଟ୍ MCQ 20 days ପର୍ଯ୍ୟନ୍ତ କମ୍ପ୍ଲିଟ୍ MCQ practice କରିବା। ଆଉ କୁଆଡ଼େ ଯିବା ଦରକାର ନାହିଁ, କୌଣସି ବୁକ୍ ଫଲୋ କରିବା ଦରକାର ନାହିଁ। ଯେତିକି କ୍ଲାସ୍ କରିଦେଇଛି, more than enough, more than sufficient. ଆପଣ ଯଦି ଏତିକି ପଢ଼ିବେ ନା, 100% କହୁଛି, 35 out of 35 କେହି ବି ନେଇପାରିବେ ନାହିଁ। ଆପଣଙ୍କର ସିଓର ସର୍ଟ ଜବ୍ ହେବ, ରାଇଟ୍? ଆସନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ବ୍ୟାକରଣର କ୍ଲାସ୍ଟି। ତା ପୂର୍ବରୁ ଗୋଟାଏ ଜିନିଷ କହିଦେଉଛି ପିଲାମାନେ, ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଫ୍ରି ଅଫ୍ କଷ୍ଟରେ English, mathematics, GK, static GK, Odia GK ସମସ୍ତକୁ cover up କରିକି ମୁଁ ଡେଲି ଆପଣମାନଙ୍କର କୁଇଜ୍ ପ୍ରାକ୍ଟିସ୍ କରୁଛି। ଆପଣମାନଙ୍କର ଡେଲି ୱାର୍ମ ଅପ୍ ହେଇଯାଉଛି। ତ ଡେଫିନେଟଲି ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ପରୀକ୍ଷା ଉପଯୋଗୀ ପ୍ରଶ୍ନ ସବୁ କରାହେଉଛି। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ବିଲକୁଲ ବି ଲେଟ୍ କରିବାନି। ଯେମିତିକି ମୁଁ ସଦାବେଳେ ଆପଣମାନଙ୍କର 30 ଟୁ 40 ମିନିଟ୍ସ ଭିତରେ ସମସ୍ତ କ୍ଲାସ୍ କମ୍ପ୍ଲିସନ୍ କରିଛି, ଆଜି ମଧ୍ୟ କରିବି। ଠିକ୍, ଆପଣମାନଙ୍କର ସମୟ ନଷ୍ଟ କରିବାନି। ଫାର୍ଷ୍ଟ ହେଉଛି ବଚନଗତ ଅଶୁଦ୍ଧି। ବଚନ ମାନେ କ'ଣ? ଏକ ବଚନ କିମ୍ବା ବହୁ ବଚନ ଆମେ ପଢ଼ିଥିଲେ। ଏକ ବଚନ ଥିବ କିମ୍ବା ବହୁ ବଚନ ଥିବ, ତା ଉପରେ ଆମର ଅଶୁଦ୍ଧି ଶୁଦ୍ଧି ରହିଛି। ତ ଫାର୍ଷ୍ଟ ଆସୁଛି ଅଶୁଦ୍ଧ ରୂପ ଦେଖିବା, ତାପରେ ସାଇଡ଼ରେ ଆମର ଦେଖିବା ଶୁଦ୍ଧ ରୂପଟି କ'ଣ। ପରୀକ୍ଷାରେ ତୁମର ଅଶୁଦ୍ଧ ରୂପଟି ଦେଇଥିବ, ତୁମେ ଶୁଦ୍ଧ ରୂପଟି ଚାରିଟା ଅପସନ୍ ମଧ୍ୟରୁ ବାଛିବ, କରେକ୍ଟ? ଦେଖନ୍ତୁ, ପ୍ରଥମେ ହେଉଛି ଗୋଟିଏ ପିମ୍ପୁଡ଼ିଟିଏ, ଏ ହେଉଛି ଅଶୁଦ୍ଧ ରୂପ। ଏଇ ଯେଉଁ ଏବେ ଯେଉଁ କରେଇବି, ଏଇଗୁଡ଼ାକ ଡାଇରେକ୍ଟଲି ଆପଣମାନଙ୍କର ବାକ୍ୟ ସହିତ ଯୋଡ଼ି ହେଇକି କ୍ୱେଶ୍ଚନ୍ ଆସୁଛି। ତ ତମେ ଏଇ ଜିନିଷ ଗୁଡ଼ାକ ମନେ ରଖିଦେଲେ କ'ଣ ହେବ? ବାକ୍ୟ ସହିତ ଯେଉଁ ଯୋଡ଼ି ହେଇଥିଲେ ମଧ୍ୟ ତମେ ଶୁଦ୍ଧ ରୂପଟି ମନେ ରଖିବା ଦରକାର। ପ୍ରଥମ ହେଉଛି ଗୋଟିଏ ପିମ୍ପୁଡ଼ିଟିଏ। ତାକୁ କ'ଣ କରିବା ନା ଗୋଟିଏ ପିମ୍ପୁଡ଼ି, ତାକୁ ଗୋଟିଏ ପିମ୍ପୁଡ଼ି କହିପାରିବା କିମ୍ବା ପିମ୍ପୁଡ଼ିଟିଏ ମଧ୍ୟ କହିପାରିବା। ଏଠି ଆଉ ଗୋଟିଏ ଯୋଡ଼ିବା ଦରକାର ନାହିଁ, ଏଠି କେବଳ ପିମ୍ପୁଡ଼ି ମଧ୍ୟ କହିପାରିବା। ପ୍ରତ୍ୟେକ ଲୋକମାନେ ମାନେ କ'ଣ? ପ୍ରତ୍ୟେକ ଲୋକ ଯାହା ଏବଂ ଲୋକମାନେ ମଧ୍ୟ ତାହା। ତ ପ୍ରତ୍ୟେକ ଲୋକମାନେଟା ହେଉଛି ପ୍ରତ୍ୟେକ ଲୋକ ବା ଲୋକମାନେ, ଶୁଦ୍ଧ ରୂପ। ଜନତାମାନଙ୍କର ହେଉଛି ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ହେଉଛି ଜନତାର। ସବୁ ଛାତ୍ରମାନେ ହେଉଛି ଅଶୁଦ୍ଧ ରୂପ, ତାକୁ କ'ଣ କରିବା? ଛାତ୍ରମାନେ ବା ସବୁ ଛାତ୍ର କରିପାରିବା। ସବୁ ବହି ଗୁଡ଼ିକ ହେଉଛି ଅଶୁଦ୍ଧ ରୂପ, ତାକୁ କ'ଣ କରିବା? ସବୁ ବହି ବା ବହି ଗୁଡ଼ିକ। ମୋରାଲ ଅଫ୍ the ଆପଣମାନଙ୍କର ଷ୍ଟୋରି କ'ଣ ନା ଗୋଟିଏ ପିମ୍ପୁଡ଼ିଟିଏ ଥିଲେ ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ ଲେଖିବ, ପ୍ରତ୍ୟେକ ଲୋକମାନେ ଥିଲେ ପ୍ରତ୍ୟେକ ଲୋକ ବା ଲୋକମାନେ ଲେଖିବ, ଜନତାମାନଙ୍କର ଥିଲେ ଜନତାର ହେବ। ଏଇ ଟାଇପ୍ର ଆପଣମାନଙ୍କର ବଚନଗତ ଅଶୁଦ୍ଧି ଥାଏ। ଠିକ୍ ଅଛି। ଏଠି ହେଉଛି ଏକ ବଚନ, ଇଏ ବହୁ ବଚନ, ଇଏ ବହୁ ବଚନ, ଇଏ ବହୁ ବଚନ, ଇଏ ମଧ୍ୟ ବହୁ ବଚନ। ତାକୁ କିପରି ବହୁ ବଚନରେ ଶୁଦ୍ଧ ରୂପ ଦିଆଯାଇଛି ଆମେ ଏଠି ଜାଣିଲେ। ତାପରେ ଆସିଲା ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗ ମାନେ କ'ଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବ ଲିଙ୍ଗ, ଆମେ ସବୁ ଲିଙ୍ଗ ପଢ଼ିଛେ। ତ ଏଇଠି ଲିଙ୍ଗଗତରେ ଅଶୁଦ୍ଧି ରହିଛି।
ଆମର ଜେନେରାଲି ଲେଖା ହୁଏ ସୁକେଶିନୀ। ଦେଖ, ସୁକେଶିନୀଟା କେମିତି ଲେଖା ହେଇଛି। ସୁକେଶିନୀଟା ହେଉଛି ଅଶୁଦ୍ଧ ରୂପ, ତାକୁ ଶୁଦ୍ଧ ରୂପ କହିଲେ କ'ଣ ହେବ? ସୁକେଶା। ସୁକେଶା ହେବ ଶୁଦ୍ଧ ରୂପ। ଏଇଟା ବହୁତ ଥର ଏକ୍ଜାମରେ ଆସିଛି ପିଲାମାନେ, କାହିଁକିନା ପିଲାମାନେ ଭାବନ୍ତି କି ସୁକେଶିନୀଟା ହେଉଛି as it is correct, but this is wrong one. କାହିଁକି? ସୁକେଶା ହେଉଛି ତାର ଶୁଦ୍ଧ ରୂପ। ଯେଉଁଟା ଇମ୍ପୋର୍ଟାଣ୍ଟ ମାର୍କ କରିବେ ନା, ଭଲ ଭାବରେ ମନେ ରଖିଥିବ। ତାପରେ ଅଛି ବୈଶୀ। ବୈଶୀ କ'ଣ ହେବ? ତାକୁ ବୈଶ୍ୟା, ବୈଶ୍ୟା। ଠିକ୍ ଅଛି। ଏଟା ଦୀର୍ଘେଇଟାକୁ ହଟିଯିବ, ଆକାର ହେଇଯିବ, ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ, ତାପରେ ହେଉଛି ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି। ବିଶେଷ୍ୟ ଏବଂ ବିଶେଷଣଗତ, ବୁଝିହେଲା? ଅଧିକାତ୍ୟ, ଧରେ ହର୍ଷେଇ ଅଛି। ଦେଖ, ଅଧିକାତ୍ୟଟାକୁ କ'ଣ ହେବ? ଆଧିକ୍ୟ, ତାଟା ହଟିଯିବ। ଉତ୍କର୍ଷତା, ଏଇଟା କ'ଣ ହେବ? ଉତ୍କର୍ଷ। ଏଠି ମଧ୍ୟ ତାଟା ହଟିଯାଇଛି। ଦେଖ, ଭଲ ଭାବରେ ମାର୍କ କରି ରଖିବ, ତାଟା ହଟିଯାଉଛି। ଏକତ୍ୟା, ଏଟା କ'ଣ ହେବ? ଐକ୍ୟ। କାର୍ପଣତ୍ୟା, କାର୍ପଣ୍ୟ ବା କାର୍ପଣତା। ଭଲ ଭାବରେ ମନେ କର, ଏଠି ତାଟା ହଟିଯାଉଛି, କିନ୍ତୁ ଏଇ ଜାଗାରେ ଯେଉଁ ତାଟି ଯୋଡ଼ିଛି, ଏଇଠି ଦେଖ କୃପଣତା କରାହେଇଛି। କାର୍ପଣତାଟା କୃପଣତା କରାହେଇଛି। ବିଲକୁଲ ମନେ ରଖିବ। ଏଠି ତ ଗୁଡ଼ାକ ହଟେଇ ଦିଆଯାଇଛି। ପାଟବତାଟା କ'ଣ? ପାଟବ। ଯଦି ଏଠି ତାଟ ଲାଗିଲା, ଏଠି କ'ଣ ହେବ? ଏଇଠୁ ଆକାରଟା ହଟିକି ଡାଇରେକ୍ଟ ଏଠି ଟୁ ହେଇଯାଉଛି, ପଟୁତା ହେଇଗଲା। ଠିକ୍ ହେଲା। ନେକ୍ସଟ, ପୂଜ୍ୟାସ୍ପଦ, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଏକ୍ଜାମରେ ପଡ଼ିଛି। ପୂଜ୍ୟାସ୍ପଦ କ'ଣ ହେବ? ପୂଜାସ୍ପଦ। ପୂଜ୍ୟା ହୁଏନି, ପୂଜାସ୍ପଦ ହୁଏ, ମନେ ରଖିଲେ। ନେକ୍ସଟ, ସଂକ୍ଷିପ୍ତରେ ମାନେ କ'ଣ ହେବ? ଆମେ ସଂକ୍ଷିପ୍ତରେ ପଢ଼ିନଥାଉ, ତାକୁ ପଢ଼ିଥାଉ କିପରି? ସଂକ୍ଷେପରେ। ସଂକ୍ଷେପରେ। ଏଇଠି ହେଉଛି ଯେଉଁ ତ ଫଳାଟା ଅଛି ହଟିଯାଇଛି। ସାବଧାନତା ସହିତ ବୋଲି କହିନଥାଉ ଆମେ, ସାବଧାନତା ସହିତ କହିଥାଉ, ସାବଧାନ ସହିତ ନୁହେଁ, ସାବଧାନତା ସହିତ is the correct answer. ସୌଜନ୍ୟତା ବହୁତ ଥର ଏକ୍ଜାମରେ ପଡ଼ିଛି ପିଲେ। ସୌଜନ୍ୟତାଟା କ'ଣ କହନ୍ତି? ସୁଜନତା ବା ସୌଜନ୍ୟ। ସୌଜନ୍ୟ ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖିବ। ନେକ୍ସଟ, ତାପରେ ଆସିଛି ଣତ୍ୱ ବିଧିଗତ ଅଶୁଦ୍ଧି। ଣତ୍ୱ, ଣ ଏବଂ ତ୍ୱ ବିଧିଗତ ଅଶୁଦ୍ଧି, ମାନେ ନ ଥିଲେ ଣ ହେଇଯିବ, ବୁଝିହେଲା? ମନେ ରଖିବ ଏଠି କ'ଣ ହେଉଛି, ନ ଥିଲେ ଣ ହେଇଯିବ। ତ କ'ଣ କ'ଣ ଅଛି? କୃଷ୍ଣ, ଦେଖ ଏଠି ନ ଫଳା ଅଛି, ନଟା କ'ଣ ହେଇଛି? ଏଠି ଣର ଫଳ ଆସିଯାଉଛି, କୃଷ୍ଣ, ମନେ ରଖିଥିବ। ଅପରାହ୍ନ ବହୁତ ଇମ୍ପୋର୍ଟାଣ୍ଟ, ଏଇଠୁ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସୁଛି କୃଷ୍ଣ, ଅପରାହ୍ନ ଏବଂ ପୂର୍ବାହ୍ନରୁ। ପୂର୍ବାହ୍ନ ଅଛି, ଦେଖ ଏଠି କି ଣ ହେଇଯିବ, ବୁଝିହେଲା? କ୍ଷୁଣ୍ଣ, ଏଠି ତ କ୍ଷୁଣ ହେଇଯିବ। ତାପରେ ବିଷ୍ଣୁ, ଏ ତ ବିଷ୍ଣୁ ଣ ହେଇଯିବ। ତ ମନେ ରଖିଥିବ, ମାନେ ଏଇଠି ଯେତେବେଳେ ନ ଫଳା ହେବ ନା, ସେତେବେଳେ କ'ଣ ହେବ? ଣ ଫଳା ହେଇଯିବ। ଆଇଦର ତଳେ ବସିକି ରହିବ, ସବୁଠି ଦେଖ ଏଠି ସବୁଠି ତଳେ ବସିକି ରହିଛି, ହେଲା, ଫଳାଟି ଲାଗିଛି, ମନେ ରହିଲା। ନେକ୍ସଟ ଦେଖ, ପୁରା ଟ୍ରିକ୍ସ ସହିତ ବୁଝାଉଛି, ତୁମେ ତ ପଢ଼ିକି ଘୁଷୁଛ ଖାଲି, ଟ୍ରିକ୍ସ ବି ଅଛି ଏଠି। ଦେଖ, ନ ଥିଲେ ଣ ହେଉଛି, ଏଟା ହେଉଛି ନତ୍ୱ ବିଧି। ନେକ୍ସଟ ହେଉଛି ସତ୍ୱ ବିଧିଗତ ଅଶୁଦ୍ଧି। ସତ୍ୱ ବିଧିଗତ, ସତ୍ୱରେ ଦେଖିବା ଅଶୁଦ୍ଧ ରୂପ କ'ଣ? ଆବିଷ୍କାର, ବହୁତ ଥର ଏକ୍ଜାମରେ ଆସିଛି ଆବିଷ୍କାର। ଦେଖ ଏଇଠି ଅଛି ଦନ୍ତେଶ, ଏଠି କ'ଣ ହେଉଛି ଆମର ମୂର୍ଦ୍ଧନ୍ୟସ ବା ପେଟକଟାସ ଯେଉଁଟା କହିଥାଉ, ମନେ ରହିଲା। ତାପରେ ଏଠି ଦେଖ ପରସ୍ପର, ଏଠି ମୂର୍ଦ୍ଧନ୍ୟସ ଅଛି, ଏଠି ଦନ୍ତେଶ ହେଇଯାଇଛି। ତାପରେ ପରିଷ୍କାର, ଏଠି ପୁରସ୍କାର, ଏଠି ସରି ପୁରସ୍କାରଟା ଏଟା ପୁରସ୍କାର ହେଇଛି। ମନେ ରଖିଥିବ ଆବିଷ୍କାର ଆଉ ପୁରସ୍କାର ଆଉ ପରିଷ୍କାର ତିନିଟା ଡେଫିନେଟଲି ଆପଣମାନଙ୍କର ଏକ୍ଜାମରେ ଆସୁଛି। ଆଉ ଗୋଟେ ହେଉଛି ବିଷଣ, ବିଷଣ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଏକ୍ଜାମରେ ଡାଇରେକ୍ଟ ଏଇଗୁଡ଼ାକ ବହୁତ ଥର ଆସିଛି। ଆବିଷ୍କାରଟା କ'ଣ ହେବ? ଏଇଠି ଯଦି ଦନ୍ତେଶ ଅଛି, ଇଏ ହେଉଛି ମୂର୍ଦ୍ଧନ୍ୟସ, ମନେ ରଖିଦେବ ଏମିତି। ଯଦି ଏଠି ପୁରସ୍କାର ଅଛି, ସ ଅଛି, ଏଠି ତୁମର ମୂର୍ଦ୍ଧନ୍ୟସ ଅଛି, ଏଠି ଦନ୍ତେଶ ହେଇଯିବ। ପରିଷ୍କାରରେ ଏଇଠି ଅଛି ତୁମର ଯଦି ଦନ୍ତେଶ ଅଛି ଅଶୁଦ୍ଧ ରୂପରେ, ତାକୁ ଶୁଦ୍ଧ ରୂପ କ'ଣ ହେବ? ମୂର୍ଦ୍ଧନ୍ୟସ ହେଇଯିବ। ଏଇଟା ହେଉଛି ତୁମ ଟ୍ରିକ୍। ଟ୍ରିକ୍ଟା କ'ଣ ନା ଦନ୍ତେଶ ଅଛି ହେଲେ ମୂର୍ଦ୍ଧନ୍ୟସ କରିଦେବା, ମୂର୍ଦ୍ଧନ୍ୟସ ଅଛି ହେଲେ ଦନ୍ତେଶ ହେଇଯିବ। ସବୁ ଜିନିଷର ଟ୍ରିକ୍ ଅଛି, ମାଇଣ୍ଡରେ ପୂରେଇକି ଲେଖିପାରିଲେ ହେଲା। ତୁମେମାନେ କ'ଣ କରୁଛ? ରଠା ମାରୁଛ। ଏମିତିଆ 100% କେହି ବି ଆପଣଙ୍କୁ ଶୁଦ୍ଧି ଅଶୁଦ୍ଧି ପଢ଼େଇ ନଥିବେ, ସିଓର। ବିଷମ, ସ ଅଛି ଦନ୍ତେଶଟି କ'ଣ ହେବ? ମୂର୍ଦ୍ଧନ୍ୟସ ହେଇଯିବ। ବିଷଣ୍ଣ, ଏଠି ମୂର୍ଦ୍ଧନ୍ୟସ ଅଛି, କ'ଣ ହେବ ଏଠି? ବିଷଣ୍ଣ। ଏଇ ଜାଗାଟା ଟିକେ ଦେଖ, ବିଷଣ୍ଣ, ଏଠି ର ଫଳାଟା ଖାଲି ହଟିଯାଇଛି ଆଉ ମୂର୍ଦ୍ଧନ୍ୟସଟା ମୂର୍ଦ୍ଧନ୍ୟସର ହେଇଛି। ଏଇଠି ଗୋଟାଏ ଖାଲି ମାର୍କ କରିକି ରଖିଥିବ ବିଷଣ୍ଣ, ଏଇଟା ବହୁତ ଏକ୍ଜାମରେ ଆସିଛି, ହେଲା। କାହିଁକି କନଫ୍ୟୁଜିଂ ପେୟାରଟା, ତମେ ଟ୍ରିକ୍ ସବୁଥିରେ ଲାଗିପାରିବନି ପିଲେ, ଯେଉଁଠି ଟ୍ରିକ୍ ନ ଲାଗିବ ଏଇଟା ହେଉଛି ତାର ଜିନିଷ। ତାପରେ ହେଉଛି ବିସର୍ଜନ। ବିସର୍ଜନଟା ହେଉଛି ଦେଖ ଏଠି ମୂର୍ଦ୍ଧନ୍ୟସ ଅଛି, ଏଠି ଦନ୍ତେଶ ଆସିଲା। ସୁଷମା, ଏଠି ମୂର୍ଦ୍ଧନ୍ୟସ ଆସିଗଲା, ମନେ ରହିଲା। ଏତିକି ହେଉଛି ତୁମର ସତ୍ୱବିଧି ଅଶୁଦ୍ଧି। ସତ୍ୱବିଧି ମାନେ ତୁମ ମାଇଣ୍ଡରେ ଆସିଯିବ ଯେ ଯଦି ମୂର୍ଦ୍ଧନ୍ୟ ଷ ଅଛି ଦନ୍ତେଶ କରିବା, ଦନ୍ତେଶ ଅଛି ହେଲେ ମୂର୍ଦ୍ଧନ୍ୟ ଷ କରିବା, ମାଇଣ୍ଡରେ ଲଗେଇଦେଲ, କାମ ଖତମ। ଣତ୍ୱ ବିଧି ମାନେ ନ ଅଛି ହେଲେ ଣ ହେଇଯିବ। ପଏଣ୍ଟ is clear. ଏତିକି ହେଉଛି ତାର ଟ୍ରିକ୍। କେତେ ଘୋଷିବ, ଟ୍ରିକ୍ରେ ମନେ ରଖିଲେ ହେଇଗଲା। ଆଉ ଖାଲି ବିସନ୍ନଟା ଏଠି ଟିକେ ମନେ ରଖିଦେଲ। ନେକ୍ସଟ ଆସୁଛି ସନ୍ଧିଗତ ଅଶୁଦ୍ଧି। କ'ଣ ନା ସନ୍ଧିଗତ ଅଶୁଦ୍ଧି। କ'ଣ ପଢ଼ିବା ଏବେ? ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧିରେ କ'ଣ ହେବ? ସନ୍ଧି ଉପରେ କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ଉଜ୍ଜ୍ୱଳ, ଉଜ୍ଜ୍ୱଳ, ଦେଖ ଡବଲ ଜଟି ଲାଗିବ। ଏଟା କ'ଣ ହେବ? ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତକ ଜ୍ୱଳ, ଉଜ୍ଜ୍ୱଳ। ଏଠି ସନ୍ଧି ବିଚ୍ଛେଦ କରିଦେବ। ଯେଉଁଟା ସନ୍ଧି ବିଚ୍ଛେଦ ହେଇପାରୁଥିବ ନା, ସେଠି ଶୁଦ୍ଧ ରୂପଟା ତୁମେ ଆଇଡେଣ୍ଟିଫାଇ ବହୁତ ଇଜିଲି କରିପାରିବ। ସେଥିପାଇଁ ତ ସନ୍ଧିଟାକୁ ଦେଇଛି, ସନ୍ଧିଟା ପଢ଼େଇଛି। ଉତ୍ ଯୁକ୍ତକ ଜ୍ୱଳ କ'ଣ ହେବ? ଉଜ୍ଜ୍ୱଳ। ତ ଜଟା ଆଉ ଗୋଟେ ଜ ଫଳା ଲାଗିକି ତାପରେ ବ ଫଳା ବସିଛି, ଉଜ୍ଜ୍ୱଳ ହେଇଯିବ। ହେଲା, ମନେ ରଖିଲା। ଗଣେଶ, ଗଣ ଯୁକ୍ତକ ଈଶ, ଇଟା କି ପ୍ରକାର ନା ହେଉଛି ଦୀର୍ଘ ଇ। ଗଣ ଯୁକ୍ତକ ଈଶ, ଗଣେଶ। ତ ଏଠି କ'ଣ ହେଇଗଲା ପିଲାମାନେ? ଏଇଠି ଦେଖ, ଏଠି ପେଟକଟା ସ ଅଛି ବା ମୂର୍ଦ୍ଧନ୍ୟ ଷ ଅଛି, ଏଠି ତାଲବେଶ ଅଛି। ବହୁତ ଥର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିଛି, ଆର୍ I ଏକ୍ଜାମ୍ରେ ମଧ୍ୟ ଗଣେଶ ଉପରେ ପଚାରିଥିଲା। ତ ଗଣେଶଟା ହେଉଛି କ'ଣ ନା ତାଲବେଶ, ମନେ ରହିଲା। ତାପରେ ଗିରିଶ, ଗି ର ର ସେ ରି ସ, କିନ୍ତୁ ଗିରି ଯୁକ୍ତକ ଈଶ। ଦେଖ, ମନେକର ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିଥିଲେ, ଇ ସହିତ ଆମର କ'ଣ ମିଶିଥିଲା? ଇ ସହିତ ଇ ମିଶିକି କ'ଣ ହେଉଥିଲା? ଦୀର୍ଘ ଇ ହେଉଥିଲା ନା ନାହିଁ ପିଲାମାନେ? ଦୀର୍ଘ ଇ ହେଉଥିଲା ସାର୍। ଇ ସହିତ ଦୀର୍ଘ ଇ ମିଶିକି କ'ଣ ହେଉଥିଲା? ସିଏ ମଧ୍ୟ ଦୀର୍ଘ ହେଉଥିଲା ସାର୍। ଆମେ ପଢ଼ିଛେ ସାର୍, ବିଲକୁଲ ସେଇ ଜିନିଷଟା ଏଠି କରାହେଇଛି, ସେଥିପାଇଁ ସନ୍ଧିଗତ। ଦେଖ, ଗିରି ଯୁକ୍ତକ ଈଶ, ଏଟା କ'ଣ ହେବ? ଦୀର୍ଘ ଇ ହେଇଯିବ ନା ନାହିଁ? ଏଟା ହେଉଛି ହର୍ଷେଇ ଅଛି, ଏଟା ଦୀର୍ଘ ହେଇଗଲା, ଗିରୀଶ। ବୁଝିଗଲା? ଦିଗାମ୍ବର, ଦିକ୍ ଯୁକ୍ତକ ଅମ୍ବର, ଦିକ୍, ଦିକ୍ ଯୁକ୍ତକ ଅମ୍ବର, ଦିଗାମ୍ବର। ତ କ'ଣ ହେବ? ଦିଗ ଯୁକ୍ତକ ଅମ୍ବର, ଦିଗାମ୍ବର। ବୁଝିହେଲା ନା ନାହିଁ? ନେକ୍ସଟ ଦୁରାବସ୍ଥା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଛି। ଦୁରାବସ୍ଥା କ'ଣ ହେବ? ଦୁରାବସ୍ଥାଟା ହେଉଛି ଦୂରବସ୍ଥା। ଦୁରାବସ୍ଥା ବୋଲି କିଛି ନଥାଏ, ଦୂରବସ୍ଥା, ଦୂରବସ୍ଥା, ଦୁ ଯୁକ୍ତକ ଅବସ୍ଥା, ଦୂରବସ୍ଥା ହେଲା ବିସର୍ଗ ସନ୍ଧିର ଇଏ। ନିର୍ଜନ, ନିର୍ଜନଟା ଅଛି, ଦୀର୍ଘେଇ ଅଛି, ନିର୍ଜନ ହେବନି, ଏଟା କ'ଣ ହେବ? ନି ଯୁକ୍ତକ ଜନ, ନିର୍ଜନ। ଏଇଟା ମଧ୍ୟ ସନ୍ଧିର। ଯଦି ତୁମେ ସନ୍ଧିର ୱାର୍ଡ଼ ଗୁଡ଼ା ମନେ ରଖିଥିବ ନା, ତୁମେ ଇଜିଲି ଅଶୁଦ୍ଧିଟାକୁ ଚିହ୍ନଟ କରିପାରିବ। ମନେ ହେଲା? ନେକ୍ସଟ ପ୍ରତ୍ୟେକ, ପ୍ରତ୍ୟେକ ହୁଏନି, ପ୍ରତ୍ୟେକ, ପ୍ରତିଯୁକ୍ତକ ଏକ, ପ୍ରତ୍ୟେକ, ପ୍ରତିଯୁକ୍ତକ ଏକ, ପ୍ରତ୍ୟେକ। ତାପରେ ହେଲା ପ୍ରତ୍ୟହ। ପ୍ରତ୍ୟହଟା କିପରି ହେବ? ପ୍ରତ୍ୟହ ହେବ, ପ୍ରତ୍ୟହ, ପ୍ରତିଯୁକ୍ତକ ଅହ, ପ୍ରତ୍ୟହ। ତାପରେ ନେକ୍ସଟ ଆସୁଛି ବାଗ୍ଦେବୀ। ମାନେ ବାଗ୍ଦେବୀ ମାନେ କାହାକୁ? ସରସ୍ୱତୀଙ୍କୁ କୁହାଯାଏ, ମାତା ସରସ୍ୱତୀଙ୍କୁ। ତ ବାଗ୍ଦେବୀ କୁହାଯାଏ, ବାଗ୍ଦେବୀ କୁହାଯାଏ ନାହିଁ। ବାକ୍ ଯୁକ୍ତକ ଦେବୀ, ବାଗ୍ଦେବୀ। ମନୋଭାବ, ମନୋଯୁକ୍ତକ ଭାବ, ମନ ଯୁକ୍ତକ ଭାବ, ମନୋଭାବ। ଏଇଠି ଦେଖ, ବୁଝିହେଲା? ମନୋଭାବ। ରଜଗୁଣ ବହୁତ ଥର ପଡ଼ିଛି, ରଜଗୁଣ, ରଜୋଗୁଣ ହେଲା। ସନ୍ନ୍ୟାସ, ସନ୍ନ୍ୟାସଟା କ'ଣ ହେବ? ସନ୍ନ୍ୟାସ, ସନ୍ନ୍ୟାସ। ଏଠି ଦେଖ, ନ ଫଳା ଆଉ ଗୋଟେ ଲାଗିକି ତାପରେ ଦେଖ ଚେଞ୍ଜ ହେଇଛି, ସଂଯୁକ୍ତକ ନ୍ୟାସ, ସନ୍ନ୍ୟାସ। ଷାଣ୍ମାସିକ ବହୁତ ଥର ପରୀକ୍ଷାରେ ଆସିଛି ବୋଲେ, ବହୁତ ଥର ମାନେ ବହୁତ ଥର। ଷାଣ୍ମାସିକ, ପେଟକଟା ସ ଏଇଠି ଲାଗିବ, ଏଠି ସରୁ ସ ଆସିଲା, ପେଟକଟା ସ ଆସିଲା, ଷାଣ୍ମାସିକ। ଏଇଠି ଫାଷ୍ଟଟା ଚେଞ୍ଜ ହେଇଛି, ଏଇ ମଝିରଟା ଚେଞ୍ଜ କରିବ ନାହିଁ, ଭୁଲ ହେଇଯିବ ନହେଲେ। ଏଇଟା ହେଉଛି ଟ୍ରିକ୍। ସୂର୍ଯ୍ୟପରାଗ, ସୂର୍ଯ୍ୟ ଯୁକ୍ତକ ପରାଗ, ସୂର୍ଯ୍ୟ ଯୁକ୍ତକ ଉପରାଗ, ସୂର୍ଯ୍ୟପରାଗ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ତାପରେ ଆସିଲା ପିଲାମାନେ ସମାସଗତ ଅଶୁଦ୍ଧି। ସମାସ ଦ୍ୱାରା କ'ଣ କ'ଣ ଅଶୁଦ୍ଧି ଆମର ହେଉଛି? ତ ଅହର୍ନିଶି, ଅହର୍ନିଶିଟା କ'ଣ ହେବ? ଅହର୍ନିଶ, ଅହର୍ନିଶ। ଓହରାତ୍ରି କ'ଣ ହେବ? ଅହରାତ୍ରି, ଏଇଟା ତ୍ରି ଅଛି, ଏଇଟା ଅହରାତ୍ର ହେବ। ଏଇଟା ଦେଖ ଅହର୍ନିଶ, ଏଇଟା ଯେତିକି ହର୍ଷେଇ ଅଛି ସେଗୁଡ଼ାକ ସବୁଠି କାଟି ଦିଆଯାଇଛି। ଦେଖ ଅହରାତ୍ର, ଦିବାରାତ୍ରିଟା କ'ଣ ହେବ? ଦିବାରାତ୍ର। ନିର୍ଧନୀ ନିର୍ଧନ, ନିର୍ଦୋଷୀ ନିର୍ଦୋଷ, ନିରପରାଧ ନିରପରାଧୀ ନିରପରାଧ, ନିରୋଗୀ ନିରୋଗ, ନିରୋଧ ନିରଦ। ଶଶିଭୂଷଣ, ଶଶିଭୂଷଣ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପଡ଼ିଛି। ତ ଦେଖ ଏଇଠି ଟ୍ରିକ୍ଟା କ'ଣ ପିଲାମାନେ, ଯେତିକି ହର୍ଷଇକାର ବା ଦୀର୍ଘଇକାର ଲାଗିଛି ଏଇଠି ସବୁତକ ଏଲିମିନେଟ୍ ହେଇଯାଇଛି। ତ ସମାତକ ଅଶୁଦ୍ଧିରେ ଏ ଦୁଇଟା ଏଲିମିନେଟେଡ୍ ହେଇଛି। ମନେ ରହିଲା? ଅହର୍ନିଶ, ଅହରାତ୍ର, ଦିବାରାତ୍ର, ନିର୍ଧନ। ଦେଖ ବହୁତ ଥର ପଡ଼ିଛି, ନିର୍ଧନୀ କରିଦେଇଥିବ, କିନ୍ତୁ ନିର୍ଧନ is very important. ନିରପରାଧ ବହୁତ ଇମ୍ପୋର୍ଟାଣ୍ଟ, ଶଶିଭୂଷଣ, ଅହର୍ନିଶ, ଏଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମାର୍କ କରିକି ରଖ। ଦେଖ ଆପଣମାନେ ବହୁତ ସାରା ବୁକ୍ ଫଲୋ କରୁଛନ୍ତି, ବହୁତ ସାରା ଜାଗାରେ ପଢ଼ୁଛନ୍ତି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ନା, ମୁଁ ସେଇଗୁଡ଼ାକ ପଢ଼ାଏ। ଦେଖ ଆଉ କିଛି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ମାନେ ମିନ୍ସ କ'ଣ? 100% ଏକ୍ଜାମ୍ରେ ଯଦି ପାଞ୍ଚଟା ଅଶୁଦ୍ଧି ଆସିବ ନା, ମୁଁ ଗ୍ୟାରେଣ୍ଟି ଦେବି ଆଜିର ଯେତିକି ପଢ଼ଉଛି ମିନିମମ୍ ଚାରିଟା କ୍ୱେଶ୍ଚନ୍, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଏଇଠୁ ଆସିବ, ହେଲା। ଆଉ ଯେଉଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିବ ତାକୁ MCQ ଉପରେ କଭର୍ କରିଦେବା ଯଦି ଆପଣଙ୍କର ଶୁଦ୍ଧ ଅଶୁଦ୍ଧି କମ୍ପ୍ଲିସନ୍ ହେଇଯିବ, ରାଇଟ୍। ନେକ୍ସଟ, କୃଦନ୍ତଗତ ଅଶୁଦ୍ଧି। କୃଦନ୍ତ, କୃଦନ୍ତ, କୃତ ଯୁକ୍ତ ଅନ୍ତ, କୃଦନ୍ତ, ଅନ୍ତରେ ବସିବ, ରାଇଟ୍। ଅଧୀନସ୍ଥ କ'ଣ ହେବ? ଅଧୀନ। ଅନୁଗ୍ରହ କ'ଣ ହେବ? ଅନୁଗ୍ରହ, ଗ୍ରହ ହେଇଯାଉଛି ଦେଖ। ଉତ୍ୟକ୍ତ, ଉତ୍ୟକ୍ତ, ତ ହେଇଯାଉଛି ଏଠି, ହେଲା। ଏଠି ତଟା ହଟିକି ଆସୁଛି। ଗୃହୀତ, ଗୃହୀତ। ସୃଜନ, ସର୍ଜନ, ସର୍ଜନ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଭିତରେ ଆଉ ଦୁଇଟା ଆସୁଛି ଦେଖ, ପୌରୋହିତ୍ୟ, ଭୌଗୋଳିକ, ଦାଶରଥି। ତାପରେ ଆସୁଛି ତୁମର ଏଠି ଅଛି ରକ୍ତିମ, ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆବଶ୍ୟକଟା କ'ଣ ହେବ? ଆବଶ୍ୟକ, ଆବଶ୍ୟକଟା କ'ଣ ହେବ? ଆବଶ୍ୟକ। ତାପରେ ଆସିଲା ଉଜ୍ଜ୍ୱଳମୟଟା ଉଜ୍ଜ୍ୱଳ, ଏକତ୍ରିତଟା ଏକତ୍ର। ତାପରେ ଦାଶରଥି, ପୌରୋହିତ୍ୟ ଏବଂ ଭୌଗୋଳିକ। ଏଇଗୁଡ଼ାକୁ ତୁମେ କ'ଣ କରିବ? ଡାଇରେକ୍ଟଲି ମନେ ରଖିବା ପାଇଁ ଚେଷ୍ଟା କରିବ ନାହିଁ। କ'ଣ କରିବ ପିଲାମାନେ? ଏଇ ଯେଉଁ ୱାର୍ଡ଼ ଗୁଡ଼ା ରହିଛି କିପରି ମନେ ରଖିବ? ଗୋଟେ କାମ କରିବ, ଗୋଟେ ପେଜ୍ ନେବ। ଗୋଟେ ପେଜ୍ରେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ା କହୁଛି ଆଉ ଯେଉଁଗୁଡ଼ାକ ତୁମକୁ ଲାଗୁଛି କି ବନାନ ଗୁଡ଼ାକ ମୋତେ ଆସିବ ନାହିଁ, ସେଗୁଡ଼ାକ ତୁମେ ନୋଟ୍ସରେ ଲେଖିଦେବ, ଗୋଟେ ପେପରରେ ଶୁଦ୍ଧି ଅଶୁଦ୍ଧିର ଲେଖିଦେବ। ହେଲେ କ'ଣ ହେବ? ଯେତେବେଳେ ବି ଏକ୍ଜାମ୍ ପାଇଁ ଆପଣମାନଙ୍କର ପ୍ରିପାରେସନ୍ ଆମର ଲାଷ୍ଟ ପେଜ୍କୁ ଯିବ, ସେଇଟା ଟିକେ ପେଜ୍ଟାକୁ ଓଲଟେଇକି ଦେଖିଦେବ, ରାଇଟ୍। ତାହେଲେ କ'ଣ ହେବ? ମାଇଣ୍ଡରେ ଆସିଯିବ। ତାକୁ ବାରମ୍ବାର ଲେଖିବା ପାଇଁ ଚେଷ୍ଟା କରିବ। ନ ଲେଖିଲେ ତୁମେ ମାନେ କନଫ୍ୟୁଜ୍ ହେଇଯିବ। ଏଇଠି କେତେବେଳେ ଏକାର ଦେଇକି କେତେବେଳେ ଔକାର ଦେଇକି ତୁମକୁ କନଫ୍ୟୁଜ୍ କରିଦେବ। ତୁମେ ସେତେବେଳେ କନଫ୍ୟୁଜ୍ ହେଇକି ସେ ଜିନିଷଟାକୁ ଆନ୍ସର୍ କରିପାରିବ ନାହିଁ। ଏଇଟା ପ୍ରାକ୍ଟିକାଲ ବେସ୍ଡ କଥା କହୁଛି। ଯେତେବେଳେ ବି ତୁମେ ଏକ୍ଜାମ୍ ଦେଇଯିବ ନା, ଏଇସବୁ ଉପରେ କନଫ୍ୟୁଜ୍ ହେବ। କେଉଁଠି ଏକାର, କେଉଁଠି ହର୍ଷଇକାର, କେଉଁଠି ଦୀର୍ଘଇକାର, ଏଇଥିରେ ହିଁ କନଫ୍ୟୁଜ୍ ହୁଏ। ବାକି ସବୁ ଶୁଦ୍ଧି ଅଶୁଦ୍ଧି ଆସୁଥାଏ ପିଲାଙ୍କୁ। ତ ସେଥିପାଇଁ କହୁଛି, ତୁମେ ପେପରରେ ନୋଟ୍ ଡାଉନ୍ କରିଦେବ। ମୋ କଥା ଯଦି ମାନୁଛ, ମୋ କଥା ଯଦି ଭାବୁଛ ଯେ ମୁଁ ଆକ୍ଚୁଆଲିରେ ଠିକ୍ କଥା କହୁଛି, ତାହେଲେ ଡେଫିନେଟଲି ତୁମେ ପେପରରେ ଲେଖିବା ପାଇଁ ଚେଷ୍ଟା କରିବ, ରାଇଟ୍। ନେକ୍ସଟ, ତାପରେ ଅଛି ବନାନଗତ ଅଶୁଦ୍ଧି। ବନାନଗତ ଅଶୁଦ୍ଧି, ବନାନ ଦ୍ୱାରା କ'ଣ ଭୁଲ ହେଇଛି? ଅଶୁଦ୍ଧ କ'ଣ? ଦେଖ, ଅଞ୍ଜଳି, ଏଟା ଦୀର୍ଘେଇ ଅଛି, ଅଞ୍ଜଳି ହେଇଗଲା। ଅବସର୍ଣ୍ଣ, ଅବସନ୍ନ, ଏଠି ଦେଖ ଣ ଅଛି, ଏଠି ନ ହେଇଯିବ, ଏଟା ତ ଆମେ ପଢ଼ି ସାରିଛେ। ଅନୁସୟା ବହୁତ ଇମ୍ପୋର୍ଟାଣ୍ଟ। ଅନୁସୂୟା, ଅନୁସୂୟା ଦେଖ, ଏଇଟା ହେଉଛି ଅନୁସୂୟା, ଏଟା ହେଉଛି ଅନସୂୟା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଛି। ଅନୁଦିତ, ଏଇଠି ଦେଖ ଅନୁଦିତ। ଅସ୍ତାମାନ, ଅସ୍ତାୟମାନ। ଅପଦସ୍ଥ, ଏଇଟା ହେଉଛି ଅପଦସ୍ଥ, ବହୁତ ଏକ୍ଜାମ୍ରେ ଆସିଛି। ଭୁବନେଶ୍ୱରଟା ସମସ୍ତେ ଜାଣିଛେ, ହର୍ଷ ଉକାର ଆସେ ଭୁବନେଶ୍ୱର। ଅବଢ଼ା ନୁହେଁ, ଅବଢ଼ା, ଅବଢ଼ା। ଅମିୟଟା କ'ଣ ହେବ? ଅ ମର ସେମି ୟ, ଅମିୟ। ଏଇଟା ହେଉଛି ବନାନ ଦ୍ୱାରା କ'ଣ ଭୁଲ ହେଉଛି ଦେଖ। ନେକ୍ସଟ ଆସୁଛି ଅନୁବାଦିତ, ଏଇଟା ହେଉଛି ଅନୁଦିତ। ଅପରାହ୍ନ, ନ ଅଛି, ଏଇଟା ଅ ହେଇଯିବ, ଅପରାହ୍ନ। ଅଭୁଦୟ, ଅଦ୍ଭୁଦୟ। ତାପରେ ଅଭିଳାଷ, ଏଠି ମୂର୍ଦ୍ଧନ୍ୟ ଆସିଗଲା। ତାପରେ ଆରତି, ଏଇଟା ଦୀର୍ଘେଇ ଅଛି, ଏଠି ହର୍ଷେଇ ହେଇଯିବ। ଆନୁଷାଙ୍ଗିକ, ଦେଖ ଏଠି ସ ଅଛି, ଏଠି କ'ଣ ହେଲା ଚେଞ୍ଜ, ସ ପେଟକଟା ସ। ତାପରେ ଆଶିଷ ଆସିଗଲା, ଏଠି ଦେଖ ଆଶିଷ ଅଛି, ଏଠି ଦୀର୍ଘେଇ ଅଛି, ଏଠି ହର୍ଷେଇ ଆସିଗଲା। ଆଶୀର୍ବାଦ, ଏଇଗୁଡ଼ାକ ଲକ୍ଷ୍ୟ କରିବ। ମାନେ ତୁମେ ପୁରା ଯଦି ହିସାବ ବି କରୁଛ, ମାନେ ଡାଇରେକ୍ଟଲି ପଢ଼ି ବି ଦେଉଛ ନା, କେଉଁଠି କ'ଣ ଟିକେ ଚେଞ୍ଜ ହେଉଛି, ଏଇ ଯେଉଁ ସଡ଼ନ୍ ଚେଞ୍ଜ ହେଇଛି ନା, ଏଇ ଜିନିଷ ଗୁଡ଼ାକୁ ନୋଟ୍ରେ ଲେଖିବା ପାଇଁ ମୁଁ କହୁଛି। ନେକ୍ସଟ ହେଉଛି ଦେଖ ଆଶୀର୍ବାଦ, ଏଇଟା ହେଉଛି ଆଶୀର୍ବାଦ, ଆଶୀର୍ବାଦ ଲେଖାଯାଏନି, ଆଶୀର୍ବାଦ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଛି। ନେକ୍ସଟ ହେଉଛି ଉହ୍ୟ, ବହୁତ ଥର ଆସିଛି, ଉହ୍ୟଟା ତୁମର ଡାଇରେକ୍ଟଲି ଆସିଛି। ତାପରେ ଉଣା, ଏଇଟା ଦେଖ ଉଣା କିପରି ଲେଖା ହେଇଛି। କାଳନ୍ଦୀ, କାଳନ୍ଦୀ କେମିତି ଲେଖା ହେଇଛି। କୃଷ୍ଣ, ଏଇଟା ଦେଖ କୃଷ୍ଣ ଅଲରେଡ଼ି ଆମେ ଜାଣିଛେ, ଗୋଲୋକ ବିହାରୀ ପଢ଼ିଛେ। ଜଗନ୍ନାଥ ବହୁତ ଥର ଏକ୍ଜାମ୍ରେ ଆସିଛି, ରଥଯାତ୍ରା ବି ଆସିଛି, ଏକ୍ଜାମ୍ରେ ଆସିପାରେ, ଜଗନ୍ନାଥଙ୍କଟା ଦେଖିଦେଇଥିବ। ଯମଟା ବି ବହୁତ ଥର ଆସିଛି, ଏଇଟା ଦେଖ ଜଟା କେଉଁ ଜଟା ଲେଖା ହେଇଛି, ମନେ ରହିଲା। ନେକ୍ସଟ, ତାପରେ ଆସିଲା ଦୁର୍ବା। ଦୁର୍ବାଟା କ'ଣ ହେବ? ଦେଖ ଏଠି ଦୁର୍ବାଟା ଏଇପରି ହେଉଛି। ଦ୍ରୁତଗାମୀ, ଦେଖ ଦ୍ରୁତଗାମୀଟା ଏଇଠି କିପରି ଦେଇଛି, ଏଇଠି କିପରି ଦେଇଛି, ଦ୍ରୁତଗାମୀ, ଦ୍ରୁତଗାମୀ। ତାପରେ ଆସିଛି ଦ୍ୱନ୍ଦ୍ୱ। ଧୂମପାନ ବହୁତ ଥର ଏକ୍ଜାମ୍ରେ ଆସିଛି। ଧୂମପାନ କ'ଣ ଲେଖିଥାଏ? ଧୂମ୍ରପାନ ଲେଖିଥାଏ। ଆର ଏକ୍ଜାମ୍ରେ ବି ଆସିଥିଲା, ଏଇଟା ଧୂମପାନ, ମନେ ରହିଲା। ତାପରେ ଦେଖ ଧୂମପାନ, ଏଇଟା ଧୂମ୍ରପାନ କରିବ ନାହିଁ। ତାପରେ ଦେଖ ନିରୂପଣ, ନୀଚ, ଏଇ ନୀଚଟା ବହୁତ ଥର ଏକ୍ଜାମ୍ ଅଛି। ନୀଚ, ଏଇଟା ଖାଲି ଚ ରହିବ, ଡବଲ ଚ ରହିବ ନାହିଁ, ନୀଚ। ତାପରେ ନିରଦ, ଏଠି ନରେ ସେ ଦେଇଛି, ଏଠି ନିରଦ ହେଉଛି ନରେ ଦୀର୍ଘେଇ ଅଛି। ତାପରେ ପତିତ ପାବନୀ, ପାବିନୀ, ତ ଏଇଟା ହେବନି, ଏଇଟା ହେଉଛି ପତିତ ପାବନୀ, ପାବନୀ। ପ୍ରଚୁରଟା ପ୍ରଚୁର। ପୁରସ୍କାର ତ ଅଲରେଡ଼ି ପଢ଼ିଛେ, ମୂର୍ଦ୍ଧନ୍ୟ ଅଛି, ତାକୁ ଦନ୍ତେଶ୍ୱର କରିଦେଲେ। ବାହନଟା ବହୁତ ଥର ଏକ୍ଜାମ୍ ଅଛି, ବାହନ, ମୂଷା ଗଣେଶଙ୍କର ବାହନ ଅଟେ, ବାହନ ଅଟେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଆର ଏକ୍ଜାମ୍ରେ ଯେତେବେଳେ ମୁଁ କରେଇବି ଆପଣ ଜାଣିପାରିବେ।
ମୂଷା ଗଣେଶଙ୍କର ବାହନ ଅଟେ। ଦୁଇଟା ଗଣେଶଙ୍କର ବି ଭୁଲ ଦେଇଥିବ ଏବଂ ବାହନ କରିଦେଇଥିବ, ତ ସେଇ ଜାଗାରେ ତୁମେ ଶୁଦ୍ଧି ଅଶୁଦ୍ଧିଟାକୁ ଠିକ୍ କରିବାର ଅଛି, ବାକ୍ୟରେ ଦେଇଥିବ। ତାପରେ ଆସିଲା ବ୍ୟବହାରିକ, ହେଉଛି ବ୍ୟବହାରିକ, ବ୍ୟାବହାରିକ ଆସିବ। ତାପରେ ହେଉଛି ବିଷଣ୍ଣ ପଢ଼ି ସାରିଲେ, ବିଷମ ପଢ଼ି ସାରିଲେ, ବହୁବ୍ରୀହି, ବହୁବ୍ରୀହି ଏଇଟା ଟିକେ ପଢ଼ିଦେବ। ବାହୁଲ୍ୟତା ବିଶ୍ୱସ୍ତ ଦେଖିଲେ, ଜଗନ୍ନାଥ ଆମେ ଜାଣିଲେ, ଯମଟା ଜାଣିଲେ, ଜନ୍ତୁପତି, ଯମଟାକୁ ମଧ୍ୟ ଜନ୍ତୁପତି କହନ୍ତି। ଜୀବିତ, ଜ୍ୟେଷ୍ଠ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଦୀପ୍ତି ଇଏ ବି ମଧ୍ୟ, ଦୁର୍ଗା, ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଏତିକି ଜିନିଷ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଗୁଡ଼ାକ। ତାପରେ ଆସୁଛି ଦେଖ କ'ଣ, ରବୀନ୍ଦ୍ର, ହର୍ଷେଇ ଅଛି ଏଠି ଦୀର୍ଘ ହେଇଗଲା ରବୀନ୍ଦ୍ର। ଲଜ୍ଜା, ଏଠି ଯେତେବେଳେ ଜ ଆସୁଛି ନା, ଆଉ ଗୋଟେ ଜ ଫଳା ହେଇକିନା ଆସୁଛି, ତୁମେ ଏଇ ଜିନିଷଟା ମାର୍କ କରିକି ରଖିବ। ଶାରୀରିକଟା ହେଉଛି ରରେ ହର୍ଷେଇ ରି, ଏଠି କିନ୍ତୁ ରରେ ଦୀର୍ଘ ହେଇ ଆସିଲା। ଶ୍ରୀକୃଷ୍ଣଟା ଏଠି ଶ୍ରୀକୃଷ୍ଣ, ଏଠି ର ଫଳାଟା ଦେଖିବ, ମନେ କରିଥିବ, ର ଫଳାଟା ସବୁବେଳେ ଏଠି ଅମିଲେଟ୍ ହେଇଯାଉଛି ଶ୍ରୀକୃଷ୍ଣରେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷୟତ୍ରୀ, ଏଇଟା ପଡ଼ିଛି ବହୁତ ଥର ଏକ୍ଜାମରେ, ଶିକ୍ଷୟିତ୍ରୀ, ଇ ତ୍ରୀ, ଏଇ ଜିନିଷଟା ମନେ କରିବ। ବାକି ଜିନିଷ ସବୁ ଏଠି ଅଛି, ଏଇଠି ହର୍ଷେଇକାରଟି ପଡ଼ିବ। ଶିକାର, ଶିକାର, ଏଇଠି ଦେଖ ଦୀର୍ଘ ହେଇଛି, ଏଠି ହର୍ଷେଇ ଆସିବ, ଶିକାର, ବୁଝିଗଲା। ନେକ୍ସଟ ଶୂଦ୍ର, ଦେଖ ଶୁଶ୍ରୂଷା ବହୁତ ଥର ଏକ୍ଜାମରେ ଅଛି ଶୁଶ୍ରୂଷା। ତାପରେ ହେଉଛି ଏଇଠି ଶତ୍ରୁଘ୍ନ, ସିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଶ୍ରେଷ୍ଠତମ ଲେଖାଯାଏନି, ଶ୍ରେଷ୍ଠ, ଶ୍ରେଷ୍ଠ ଲେଖାଯାଏ। ସାହସଟା କ'ଣ? ସାହସ ହୁଏ, ସାହସ ହୁଏନି, ସାହସ ହେଲା। ସାହାଯ୍ୟ, ଜ ଫଳାଟା ହଟିବ, ର ଫଳାଟା ହଟିବ, ଏଠି କ'ଣ ହେବ? ସାହାଯ୍ୟ ହେଇଯିବ। ଭୁଲଟାକୁ କ'ଣ କୁହାଯାଏ? ଭରେ ଭୁଲ ଲେଖିବ ସବୁବେଳେ, ମନେ ରହିଲା। ତାପରେ ସଂକୀର୍ଣ୍ଣ, ମାର୍ଗଶିର ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆସିଛି। କ'ଣ ନା ମାର୍ଗଶିର, ମାର୍ଗଶିର ଆସିଛି ବହୁତ ଏକ୍ଜାମରେ, ମାର୍ଗଶିରଟା ଦେଖିଦେବ ଟିକେ, ହେଲା। ତାପରେ ହେଉଛି ଯାଜ୍ଞସେନୀ ଇମ୍ପୋର୍ଟାଣ୍ଟ, ଏଇଟା କ'ଣ ମାର୍କ ରଖିବ। ମିନତି, ଏଇଟା ତରେ ଦୀର୍ଘ ଅଛି, ହର୍ଷେଇ ଆସିଲା। ମୁଖ୍ୟ ଆସିଲା, ଏଠି ହେଉଛି ଦୀର୍ଘ ଅଛି, ଏଠି ହର୍ଷଉ ଆସିଗଲା। ଏଠି ମୁକଟା ହର୍ଷଉ ଅଛି, ଏଠି ଦୀର୍ଘ ଆସିଲା, ତାର ଅପୋଜିଟଟା ଆଉ କ'ଣ। ତାପରେ କିଛିଟା ୱାର୍ଡ଼ ଅଛି, ତୁମେ କିଛି ମନେ କରିବା ଦରକାର ନାହିଁ, କ'ଣ ଖାଲି ମନେ ରଖିବ। ଦେଖ ଏଇଗୁଡ଼ାକ ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହତେଷଣା, ଔଷଧ, ଏଇ ଖାଲି ୱାର୍ଡ଼ ଗୁଡ଼ାକ ତୁମେ କ'ଣ କରିବ? ନୋଟ୍ ଡାଉନ୍ କରିଦେବ। କ'ଣ ଫାଇଦା ହେବ? ଦେଖ, ମୁଁ PDF ତ ପ୍ରୋଭାଇଡ଼ କରିଦେବି, ବଟ୍ ଯେତେବେଳେ ତୁମେ ନୋଟ୍ ଡାଉନ୍ କରିବ ନା, କ'ଣ ହେବ, ତାକୁ ଲେଖା ହେଇଗଲେ ନା ମାଇଣ୍ଡରେ ଆସିଯିବ। ତାପରେ ବାରମ୍ବାର ଦୁଇ ତିନି ଥର ଶୁଦ୍ଧ ଅଶୁଦ୍ଧକୁ ଏମିତି ହିଁ ପ୍ରାକ୍ଟିସ୍ କରନ୍ତୁ। ଆପଣ ଖାଲି ରିଡ଼ିଂ କରିବେ, କେବେ ବି ମନେ ରହିବ ନାହିଁ, ଏକ୍ଜାମ୍ରେ ଫସିବେ। ସେଥିପାଇଁ ମୋ କଥା ଯିଏ ମାନିଥିବ, ଡେଫିନେଟଲି ସେ ଏକ୍ଜାମ୍ରେ ଶୁଦ୍ଧି ଅଶୁଦ୍ଧିରେ 5ରୁ 5 ମାର୍କ ଉଠିବ। ଚିକିତ୍ସା, ଏଇଟା ବହୁତ ଏକ୍ଜାମ୍ରେ ଅଛି ଚିକିତ୍ସା, ହେଲା, ଏଇଟାକୁ ମନେ ରଖିବ। ଉତ୍କର୍ଷ, ଆବିଷ୍କାର, ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି ବହୁତ ଏକ୍ଜାମ୍ରେ ଅଛି, ଧନୁଷ୍ପାଣି, ବହିଷ୍କୃତ, ହେଲା। ଏଇଗୁଡ଼ା ସବୁ ଖାଲି ୱାର୍ଡ଼ ଗୁଡ଼ାକ ମନେ ରଖିବ ଏଠି, ହେଲା। ତାପରେ ଦିନ ଦରସେ ଦି, ହେଲା, ଦିନ ଦୀର ଦୀର୍ଘେଇ ଦିନ, ମୁନ, ପ୍ରସନ୍ନ, ଫେନ, ଦୈନ, ଏଗୁଡ଼ା ସବୁ ମନେ ରଖିବ। ମସୃଣ, ଜୀର୍ଣ୍ଣ, ବଦୀର୍ଣ୍ଣ, ତୃଣ, ଋଣ, ଏଗୁଡ଼ା ସବୁ ଖାଲି ୱାର୍ଡ଼ ଗୁଡ଼ାକ ତୁମେ ମାନେ ନୋଟ୍ ଡାଉନ୍ କରିବ। ମ୍ରିୟମାଣ ବହୁତ ଏକ୍ଜାମ୍ରେ ଆସିଛି, ମ୍ରିୟମାଣ, ହେଲା। ରୁକ୍ମିଣୀ ଇଏ ମଧ୍ୟ ଆସିଛି। ଏଗୁଡ଼ା ସବୁ ଅନ୍ୱେଷଣ ବହୁତ ଥର ଆସିଛି ଏକ୍ଜାମ୍ରେ, ଠିକ୍ ଅଛି। ଏତିକି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ କ'ଣ ଆସିଛି ପିଲାମାନେ? ଆସ୍ତିକ, ପ୍ରାସାଦ, ପ୍ରସାଦ ହେଇଯିବ। ଏତିକି ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ମୋ କହିବା ମିନିଂ ହେଉଛି, ତୁମକୁ ଯେତିକି ବୁଝେଇଲି, ତୁମେ ଏତିକି ପଢ଼ି ସାରିଲା ପରେ ଅନ୍ୟ କୌଣସି ବୁକ୍ ଫଲୋ କରୁଛ ନ କରୁଛ, that is depend upon you. ଆଉ ବୁକ୍ ଯଦି ପଢ଼ୁଛ ପଢ଼, ବହୁତ ଭଲ କଥା, କିନ୍ତୁ ଏତିକି ଶୁଦ୍ଧି ଅଶୁଦ୍ଧିଟା 100% କରିକି ଯିବ। ଆଉ ତା ସହିତ ମୁଁ ଯେଉଁ କହୁଛି, ବାରମ୍ବାର ନୋଟ୍ ଡାଉନ୍ କରିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ମୋର ଏଫର୍ଟ ଆପଣମାନଙ୍କୁ ଜେନୁଇନ୍ ଲାଗୁଛି ଯେ ମୁଁ ଆପଣମାନଙ୍କ ପାଇଁ କିଛିଟା ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରୁଛି, ଆପଣମାନଙ୍କର ଏକ୍ଜାମ୍ ପାଇଁ ବେନିଫିସିଆଲ୍ ହେଇପାରୁଛି, ତାହେଲେ ଲାଇକ୍ଟେ କରିବେ ପିଲାମାନେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟି ଘଣ୍ଟିଟେ ବଜେଇ ଦେବେ, ନୋଟିଫିକେସନ୍ ଆପଣମାନଙ୍କୁ ଡେଫିନେଟଲି ପାଇବେ। ଆପଣମାନଙ୍କର ଯେତିକି ଡିମାଣ୍ଡ ରହୁଛି, ମୁଁ ଆଶା କରୁଛି ସମସ୍ତ ଏକ୍ଜାମ୍ ପୂର୍ବରୁ ଫିଲ୍ଅପ୍ କରିଦେବି। ଏକ୍ଜାମ୍ର 20 ଡେଜ୍ ପୂର୍ବରୁ, ମାନେ ଆମେ ୱିଦିନ୍ 10 ଡେଜ୍ ସମସ୍ତ ଥିଓରି କମ୍ପ୍ଲିସନ୍ କରିକି ରେଡ଼ି ହେଇଯିବା। ତାପରେ କେବଳ MCQ, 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 right? Okay, love you all. ସମସ୍ତଙ୍କୁ ଭଲ ପାଇବାର ହଉ, ଭଲ ଭାବରେ ପଢ଼ନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। Thank you.